Welcome to the channel, students. ତ ପିଲାମାନେ, ଫାଇନାଲି +3 ସ୍ପଟ୍ ଆଡ଼ମିସନ୍ ପାଇଁ ତୁମମାନଙ୍କର ଡେଟ୍ ବାହାରି ଯାଇଛି ଏବଂ ଯେଉଁ ପିଲାମାନେ ବି +3 ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଅଛି। ତ ସେଇ ଗାଇଡ଼ଲାଇନ୍କୁ ମାନିକି ତୁମେମାନେ ସ୍ପଟ୍ ଆଡ଼ମିସନ୍ କରିବ। ଦେଖ, ଏଇଠି କ'ଣ ଲେଖା ହେଇଛି: Guidelines and deadline from spot admission for first phase in degree colleges +3 first year for the session 2021 and 22. ତ ମେନ୍ କଥା ହେଲା, ତ କେଉଁମାନେ +3 ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ କରିପାରିବେ ବା +3 ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ? ଦେଖ, ଏଠି ଲେଖା ହେଇଛି କ'ଣ ନା, the applicants who have registered and submitted their CAP during first phase in between 20/8/2021 to 4/9/2021 are eligible to apply for spot admission. ତାମାନେ ଯେଉଁ ପିଲାମାନେ ନିଜର କାପ୍କୁ ସେମାନେ 20/8/2021ରୁ 4/9/2021 ଭିତରେ ସେମାନଙ୍କର କାପ୍କୁ ସେମାନେ କ'ଣ କରିଥିବେ ନା ବାହାର କରିଥିବେ ଏବଂ ସେମାନଙ୍କର ଯେଉଁ ବି କଲେଜ ହେଇଥିବ, ଯଦି ସେମାନଙ୍କର ସେଇ କଲେଜରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନାହିଁ, ସେମାନେ କୌଣସି ଅଲଗା କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବି ଆପ୍ଲାଏ କରିପାରିବେ। ଏବଂ କ'ଣ ଲେଖାଯାଇଛି ନା, the applicants have to login their existing user name and password to provide new option. ତାହେଲେ ସେମାନେ କ'ଣ କରିବେ ନା ନିଜର ଯେଉଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମାଧ୍ୟମରେ ସେମାନେ ଲଗ୍ଇନ୍ କରିପାରିବେ ଏବଂ ନିଜର କାପ୍ ପ୍ରିଣ୍ଟକୁ ସେମାନେ କ'ଣ କରିପାରିବେ ନା କାଢ଼ିପାରିବେ। ତ କାପ୍ ପ୍ରିଣ୍ଟ ତାପରେ ଦିଆହେଇଛି ଏଠି କ'ଣ ନା, the an applicant can provide maximum five option. ତାହେଲେ ଜଣେ ପିଲା ସ୍ପଟ୍ ଆଡ଼ମିସନ୍ ପାଇଁ କେତୋଟି ସିଲେକ୍ସନ୍ ଦେଇପାରିବେ? ତ ମ୍ୟାକ୍ସିମମ୍ ତୁମମାନଙ୍କୁ ପାଞ୍ଚଟି ଅପସନ୍ ମିଳିବ, ଯେଉଁଥିରେ କି ତୁମେମାନେ ସେଇ ପାଞ୍ଚଟି କଲେଜର ନାଁ ତୁମେ ସେଠି ଆପ୍ଲାଏ କରିପାରିବ। ତାପରେ ଦେଇଛି, vacancy position will be available subject wise categorize at ww.samsodishagovernment.in. ତ ଯେତେ ବି ଭ୍ୟାକେନ୍ସି ପୋଜିସନ୍ ଅଛି କଲେଜ ୱାଇଜ୍, ସେମାନେ ତୁମେ କେଉଁଥିରେ ପାଇପାରିବ ନା ଏଇ ww.samsodishagovernment.in ୱେବସାଇଟ୍ରେ ତ ଭ୍ୟାକେନ୍ସି ପୋଜିସନ୍ ଅଛି କଲେଜ ୱାଇଜ୍ ତୁମେମାନେ ପାଇପାରିବ। ତାପରେ ଏଥିପାଇଁ କୌଣସି, ଦେଖ, ଆଉ ଗୋଟେ କ'ଣ ଏଥିରେ, no weightage, but reservation will continue for all reserved category applicants. The selection of the applicants will be done purely the basis of subject to provision of reservation. ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ଟା ତୁମର ମାର୍କ ବେସିସ୍ରେ ହିଁ ନିଆଯିବ। The applicants required to submit handwritten application as per the format enclosed annexure A. ତ ଆନେକ୍ସର ଏ ଫର୍ମ ଯେଉଁ ତୁମମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି, ତ ସେଇ ଆନେକ୍ସର ଫର୍ମଟି ତୁମେମାନେ କ'ଣ କରିବ ନା ପାଞ୍ଚଟି ତାର ପ୍ରିଣ୍ଟ ଆଉଟ୍ କାଢ଼ି ନେବ। ପାଞ୍ଚଟି ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଯେତେ ସେଇ ପାଞ୍ଚଟି କଲେଜରେ ତୁମେ ଗୋଟିଏ ଗୋଟିଏ ତାର କଲେଜର ଡ୍ର ବକ୍ସରେ ତୁମେ ସେଗୁଡ଼ିକୁ କ'ଣ କରିବ ନା ପକାଇବ। ତାପରେ ଯେବେ ବି ତୁମର ସିଲେକ୍ସନ୍ ଆସିବ, ତ ସେବେ ତୁମର ସେଇ ନୋଟିସ୍ ବୋର୍ଡ଼ରେ ତୁମର ନାଁ ବାହାରିବ ଏବଂ କେଉଁ ଡେଟ୍ରେ ଏଇ ସିଲେକ୍ସନ୍ ବାହାରିବ, ଦେଖ ଏଠି କ'ଣ: The complete verification regarding the vacancy position in different subjects by the colleges in college e space for verification at the levels of SAMS 4 October 2021. ତ ଭ୍ୟାକେନ୍ସି ପୋଜିସନ୍ ଡିଫରେଣ୍ଟ ସବଜେକ୍ଟ ସେମାନେ 4ରୁ 6 ତାରିଖ ଭିତରେ ସେମାନେ ତୁମର ଆସିଯିବ ଏବଂ ଭ୍ୟାକେଣ୍ଟ ସିଟ୍ସ ୱେବସାଇଟ୍ରେ 8 ତାରିଖ ସୁଦ୍ଧା ତୁମମାନଙ୍କର ପଳେଇ ଆସିବ। ତାପରେ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ବା ଯେଉଁଟା ତୁମର କାପ୍ ବୋଲି କହୁଛ, ତୁମେ ସେମାନେ ସେଠି ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ତୁମେମାନେ କ'ଣ କରିବ ନା ସେଇଠି ପାଞ୍ଚଟି କଲେଜ ତୁମେ ନିଜର ଚଏସ୍ ଅନୁସାରେ ତୁମେ ସେଠି ଦେବ। ସେଇଟା ହେଉଛି କେବେ ଦେଇଛି ନା 9 ଅକ୍ଟୋବର ଟୁ 17 ଅକ୍ଟୋବର ଭିତରେ ତୁମେମାନେ ସେଇଟା କରିବ। ତାପରେ ଗୋଟେ ନୋଟ୍ରେ ଲେଖା ହେଇଛି, applicants who have registered and submitted their CAP during first phase admission in between 20 August 2021 to 4 September 2021 are only eligible to apply for spot. ଯେଉଁଟାକି ମୁଁ ତୁମକୁ ପୂର୍ବରୁ କହିଥିଲି, ଯେଉଁମାନେ 20 ଅଗଷ୍ଟ 2021ରୁ 4 ସେପ୍ଟେମ୍ବର 2021 ଭିତରେ ସେମାନଙ୍କର କାପ୍ କାଢ଼ିଥିବେ ଏବଂ ସେମାନେ କ'ଣ ନା ସେଇମାନେ ହିଁ କେବଳ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ।
ତାପରେ ଦେଖ, ଏଇଠି କ'ଣ ଲେଖା ହେଇଛି ନା submission of handwritten annexure form A। ତୁମର ଯେଉଁ ଆନେକ୍ସର ଫର୍ମଟା ତୁମେ କ'ଣ କରିବ ନା 16, 18, 19, 20 ଏଇ ଡେଟ୍ରେ ତୁମେ କ'ଣ କରିବ ନା ତାର ପ୍ରିଣ୍ଟେଡ଼ କପି ବାହାର କରିବ। ସେଗୁଡ଼ିକୁ ନିଜର ଯେଉଁ ଚଏସ୍ କଲେଜ ଦେବ, ସେଇ ଚଏସ୍ର ଡ୍ର ବକ୍ସରେ ତୁମେମାନେ ପକାଇବ। ତାପରେ ଦିଆହେଇଛି preparation and publication of select list in college notice board। ତୁମମାନଙ୍କର ଯେଉଁ କହୁଥିଲି କଲେଜ ନୋଟିସ୍ ବୋର୍ଡ଼ରେ ତୁମମାନଙ୍କର ନାଁ ସବୁ ବାହାରିବ, ସେଇଟା ତୁମର 23 ଅକ୍ଟୋବର 2021 3ଟା ପିଏମ୍ରେ ବାହାରିବ। ତାପରେ updation of selected applicants data in institute e space for the respective higher secondary institution, ସେଇଟା ବି ତୁମର 23 ଅକ୍ଟୋବର 21ରେ ବାହାରିବ 5ଟା ପିଏମ୍ରେ। ତାପରେ ଦେଖ, ଏଠି ଲାଷ୍ଟକୁ ଦେଇଛି କ'ଣ ନା if a selected applicants got multiple choice option, ସେ to choose only one selected option taking spot admission। ତ ତୁମେ ଯେତୋଟି ବି ମନେକର ତୁମେ ପାଞ୍ଚଟି ସ୍ପଟ୍ ଆଡ଼ମିସନ୍ ପାଇଁ କଲେଜ ଦେଇଛ, ତା ଭିତରେ କେବଳ ଗୋଟିଏ କଲେଜରେ ତୁମେ ଏଲିଜିବଲ୍ ହେବ ଯେ ଆଡ଼ମିସନ୍ କରିବା ପାଇଁ। ତାପରେ ଏଠି କ'ଣ ଲେଖାଯାଇଛି ନା document verification and admission of the selected applicants। ତ 27 ତାରିଖ ତୁମମାନଙ୍କର ଡକୁମେଣ୍ଟ ଆଣ୍ଡ ଭେରିଫିକେସନ୍ ତୁମର ଚାଲିବ ଏବଂ ଗୋଟେ online deposit of admission fees for selected applicants by login to SAMS। ଏବଂ ତୁମମାନଙ୍କର ଯେଉଁ କଲେଜ ହେବ ସ୍ପଟ୍ରେ, ତୁମେମାନେ କ'ଣ କରିବ ନା ଅନଲାଇନ୍ରେ ସାମ୍ସ ପୋର୍ଟାଲରେ ତୁମେମାନେ ଲଗ୍ଇନ୍ କରିବ ତୁମର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଏବଂ ସେଥିରେ ତୁମେ ଅନଲାଇନ୍ରେ ମାନେ ପେମେଣ୍ଟ କରିବ। ତାପରେ ଲାଷ୍ଟରେ ଅଛି admission date updation in the e space of respective higher secondary institution। 27ରୁ 30 October ମୋର ଆଡ଼ମିସନ୍ ଡେଟ୍ ରହିବ। ଏବଂ ଦେଖିଦିଅ ଏଇଠି କ'ଣ, ଯେଉଁ ପିଲାମାନେ ଏବେ ପର୍ଯ୍ୟନ୍ତ ବି ସ୍ପଟ୍ ଆଡ଼ମିସନ୍ ପାଇଁ ଆନେକ୍ସର ଫର୍ମ କାଢ଼ି ନାହାନ୍ତି, ତ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମକୁ ଆନେକ୍ସର ଫର୍ମର ଲିଙ୍କ୍ ଦେଇଦେଉଛି, ତୁମେ ସେଇଠି ଡାଉନଲୋଡ଼୍ କରିପାରିବ। ଦେଖିନିଅ, ଏଇଟା ହେଉଛି ଆନେକ୍ସର ଫର୍ମ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି କି ଆନେକ୍ସର ଫର୍ମ ଏଥିରେ କ'ଣ କ'ଣ ସବୁ ଡିଟେଲ୍ସ ତୁମକୁ ମାଗୁଛି, ଏଟାକୁ ଫିଲ୍ଅପ୍ କରିନେବ। ଫିଲ୍ଅପ୍ କରିସାରିଲା ପରେ ତୁମେ ଯେଉଁ ପାଞ୍ଚଟି କଲେଜରେ ଦେବ, ସେଇ ପାଞ୍ଚଟି କଲେଜର ଏଥିରେ ନାଁ ଫିଲ୍ଅପ୍ କରିବ, ବାରକୋଡ଼ ନମ୍ବର ଆଉ ଟୋଟାଲ୍ ମାର୍କସ୍ କେତେ ତୁମେ ସିକ୍ୟୋର କରିଛ, ମୋବାଇଲ୍ ନମ୍ବର, ଇମେଲ୍ ID, ତୁମର ଫୁଲ୍ ସିଗ୍ନେଚର୍, ଡେଟ୍, ପ୍ଲେସ୍, ଏଇସବୁ ଜିନିଷ ତୁମେ ଏଥିରେ ଫିଲ୍ଅପ୍ କରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର, ଯାହାଫଳରେ ଏଇଭଳି କିଛି ଇନଫର୍ମେସନ୍ ତୁମେମାନେ ଖୁବ୍ ଶୀଘ୍ର ପାଇପାରିବ।